ଆମ ଜେରିର ସାଙ୍ଗମାନେ ଦେହ ଖରାପ, ସେଥିପାଇଁ ସେ ଟିକେ ଗେହ୍ଲା ହଉଛି, ଗେହ୍ଲା ହଉଛି, ଗେହ୍ଲା ନା।
ବୁବୁକୁ ଦେଖିଲେ ଡରୁଛି। ବୁବୁ ଡାକିଲା ଯେ ଶୁଣିଲାନି।
ସିଏ ଆମ ଘର ଭିତରେ କାହାକୁ ବି ଡରେନି ସାଙ୍ଗମାନେ, କେବଳ ଜଣେ ଏଇ ଲୋକଟାକୁ ହିଁ ଡରେ।
ଆଙ୍ଗ ଦେଲୁ, ଆଙ୍ଗ ଦେଲୁ, ଆଙ୍ଗ ଦେଲୁ, ପଛ କହିଛୁ।
ଚେକ୍ କରିବୁ।
ସେନ୍ସଲେସ୍ ହେଲା ଭଳିଆ ଲାଗୁଥିବା, ଆଖି ପଶି ପଶି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୁକୁର, ଏ ସୁକୁର, କୁରକୁରୁ, ପୁପୁ ନା ପୁରୁଣା ବର୍ଷରେ ଉଠିକି ଆକ୍ଟିଭ ରହୁଛି, ନୂଆ ବର୍ଷରେ ବି ଯଦି ଏମିତି ଉଠିଯିବ ଆକ୍ଟିଭ ରହିବ। ଆଉ ତୁ ଯଦି ଏମିତି ଗଧଣି ଗଳିଆ ଶୋଇବୁ, ସୁକୁର ଅନା ମତେ।
ମୁଁ ଯାଇକି ଆର ବର୍ଷରେ ଉଠିବି। Good night.
ଉଠବେ, ଉଠ। ସାଙ୍ଗମାନେ ଦେଖନ୍ତୁ, ଏଇ ଦି ଜଣ ସବୁଦିନ ଏମିତି ଝଗଡ଼ା ଲାଗିଲେ, ପୁପୁର ଆଉ
ଆଉ ନାନା ଡଡଣି ସେଇଠି।
ନାନା ଶୋଇଛି, ତୁ ଉଠିଗଲୁ। ଆଉ ସେ କ'ଣ ତୋତେ ମନା ହେଇଥିଲା ସାପ କରିବାକୁ?
ସାପ ନୁହଁ।
ଆଉ
ହେଲା କିଚେନ।
ତତେ ବୋଉ ମନା କରିଥିଲା ସାପ କରିବାକୁ, କହିଥିଲା ନା ନାଇଁ?
ଇଏ ତାତି ରହୁଛି।
ସାପ ଜମା କରନା। ଖୁସି, ଖୁସି ଆମର ସକାଳୁ ସକାଳୁ ଜଳଖିଆ ତିଆରି କଲେଣି।
ସକାଳ ହେଇଛି, 8ଟା ବାଜିଲାଣି। ଦେହଟା ଭଲ ନାହିଁ। ସେ ଚିକି ନାନା ଥିଲେ ହଁ କରିଦେଇଥାନ୍ତେ, ସେ ନାହାନ୍ତି। ଆଇଟମ୍ ହେଲା ପରଟା, ଆଳୁ ଭଜା।
ବୁବୁ ଆଉ ବୁବୁ ଆଉ ମୋ ମାମା ଚୁଚୁ।
ବୁବୁ ଖୁସି ଜେରିର ପିଲା ହେଲେ, ଏଇ ଜେରିର ପିଲା ହେଲେ ସେ ବୁବୁ ଆଉ ଖୁସି ଦବ।
ଆଉ ବୋଉ ହେଲେ, ଆଉ ଦିଟା ପିଲା ହେଲେ ନାନା ବା ଆଉ ବୋଉ ଆଉ ନାନା।
କେତେ ଦିନ ପରେ ଆଜି ଚୁଲି ରୋଷେଇ ହଉଛି।
ବର୍ଷା ହେରିକା ହଉଥିଲା ଆଉ କାଠ ଓଦା ହେଇଯାଇଥିଲା। ଆମ ଜାଳ ଓଦା ହେଲା।
ଆଉ ଦିଟା ପିଲା ହେଲେ ମାନସ ଆଉ ନଚି ଆଉ ବୁବୁ ଆଉ ନାନୀ ଆଉ ବଢିଆ ଆଉ ଚଳିଆ ଆଉ ନଡ଼ିଆ।
ତୋର ସକାଳୁ ପାଠ ସାଠ ନାହିଁ, ଉଠିକି ମୋବାଇଲ ଚିପିଲୁ ନା? 8ଟା ନା 9ଟା ବାଜିଲାଣି। ଆଉ ଖାଇବୁ କେତେବେଳେ, ପଢ଼ିବୁ କେତେବେଳେ?
ସଇଲା ବୋଉ। ବାବୁ, ସେ ମାଛ କୋଉ ମାଛ? ସେ ଫ୍ରିଜରେ ଅଛି।
ଆଟ ବାବା।
କୋକଲି।
ଆଟ ଆଟ ନା।
ତରକାରୀ କରିଦଉଛି, ସୋରିଷ ବଟା।
ଆଟ ଆଟ ଆଟ। ହେଲା ମନ ଭିତରେ ପଡିଛି।
ନାଇଁ, ତା ଦେହ ଖରାପ ଧନ। ଜେରି ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ମନ ଦୁଃଖରେ ଶୋଇଛି, ବୁଝିଲୁ?
ବୋଉ ମନା କଲେ। ଆଜି ହବ ଭାତ, କୋକଲିମାଛ ବେସର। ତାତିଆ ଚା ଛଣା ଏମିତି ପଳେଇ।
ଭଲ ବା ଫୋନରେ ବାହାରୁଛି ସବୁ। ଧର ତମର ଏଇଟା କଳା ହେଇଥିବ, ଛାଡୁନି। ଏଇଟା କେତେ କଳା ହେଇଥିଲା, ଛାଡ଼ିଲାନି। କଣ କରିବ? ଟିକେ ବେକିଂ ସୋଡ଼ା, ସର୍ଫ, ଆଉ ଗୋଟେ କଣ ଦେଲେ ଚିପୁଡ଼ି ଦେବ।
ଲଗେଇଲା ଲଗେଇଲା, ଏନା ଦିଟା ଶୁଖେଇବାରେ ଗୋଟେ।
ବନ୍ଦ କରିଦେ।
ଆଜି କଣ ଦବ କି? ଚା କରିଥିଲି, ଭଜା ତ କରିଥିଲି। ଯେତିକି ଖାଇବ ଖାଇବ, ଯେତିକି ରଖିଦବ ରଖିଦବ।
ବାବା।
ନେ ବାବା, ପିଇନି।
ବାପାଙ୍କୁ ଦେଲନି।
ବାପା ଖାଇସାରିଲେଣି।
ଶନିବାର ଆଉ ରବିବାର ରାତି।
କି ଶୋଇଛୁ ନା କ'ଣ ତୁ, ମୁଁ କହିପାରିବିନି କି ଉଠିକି କ'ଣ ଖାଇବୁଣି। ଆମେ କିନ୍ତୁ ଚାହା ପରଟା ଭଜା ଖାଉଛୁ। ଆମେ ତୋତେ ବହୁତ ମିସ୍ କରୁଛୁ। ମୁଁ ବି ତାକୁ କହିଛି ପଇଡ଼ ଫଇଡ଼ ଟିକେ ପିଇବୁ। ଆଉ ଏଠି ତ ପଇଡ଼ ଆମର ମିଳୁନି, ଆସିବ। ଆଉ ମୋ ବୋହୂ ମୋ ଘରକୁ ଆସିବନି, ଭଲ କହୁଛୁ। ଏବେ ଟିକେ ତାଙ୍କ ଘରକୁ ତ 6 ମାସରେ ଯିବନି। ଟିକେ ଯାଇଛି ପୁଅ ପାଖକୁ ଯାଇଛି ବୋହୂ। ଆଉ ଟିକେ ନେ ଖାଇଦେ, ଫୋନରେ ମୁଁ ଦଉଛି, ଖାଇଦେ ତ ଖାଇଦେ।
ଆଲା ସରିଗଲା।
ନାଇଁ, ଅଛି ନା।
ଗୁଲୁରି, ଟିକେ ମୁଢି ନବାଟା ଆଇଲା।
ଆଁ? ଧର ଏତିକ।
ପୁପୁ।
ସମସ୍ତେ ଦେଖି କହୁଛନ୍ତି ନା ତୁ 8ଟା ରୁଟି ଖାଇଛୁ।
କଣ ଆଜି ପରଟାକୁ ଆଉ ମୁଢି ଖାଉଛୁ?
6ଟା ରୁଟି ଖାଇଥିଲି।
ମାନେ 8ଟା ରୁଟି ସେଦିନ ଖାଇଛୁ। ମୁଁ ଭାବିଲି ଭୂତ ଭୂତ ଲାଗିଯାଇଛି ତା ଦେହରେ।
ପତଳା ପୁରା ନରମ ରୁଟି ନା।
ହଁ, ନରମ।
ତଳା ମୋର କି ଖାଇ ଦେଇଛି, ତାକୁ ମାରିବି। ଏଇଟା ମୁଢି ଅଛି। ଏଇଟା ଖାଇଯିବ କିଣିବି ତାପରେ। ମାନେ
ମୁଁ କାଇଁ ତୋର ଖାଇବି?
ଭାଜି ପାରୁନ ଦରକାର।
ଭାଜି ପାରୁନ, ଗୋଟିଏ ଥର ତ ଭଜା ହେଇଥିଲା। ଏ ବଳିଥିବ କେତେ ଯେ? କେତେ ବଳିନି।
ପାର୍ଲେଜି ବିସ୍କୁଟ।
ପରଟା ଭଜା ଚାହା ନଙ୍ଗା ହେଇଛି, ଚାଲ।
ମୁଢି ପକେଇ ଚା ଖାଇବନି?
ନା।
ଟିକେ ମୁଢି ଗୋଳେଇକି ଖାଇବ ଚାମଚରେ।
ରିମୋଟ ଖରାପ ହେଲା, ଚାଲୁନି ଆଉ।
ହୁଁ ହୁଁ ହୁଁ।
ଚାହା ସେ ଖାଉଛି, ଚାହା ଯେତିକି ଖାଉଛି ଖାଇବା ବି ଏବେ କ'ଣ ଏତେ ଲେଖା ଖାଇଲାଣି।
ନ ଖାଇଲେ ହବନି, ମୋ ଦେହରେ ବ୍ଲଡ ନାହିଁ ଯେ ହବ।
ଆଗରୁ ଖାଉନଥିଲା, ଆମ ଘରେ କଳି କଜିଆ ନ ଖାଇଲେ।
କହୁଛି ତା ଦେହରେ ବ୍ଲଡ ନାହିଁ। ସୁକୁର ଖାଉଛି ବିସ୍କୁଟକୁ ଚା।
ନଳଟା ଦେଲୁ, କ'ଣ ପଳେଇଲୁ, କୁଆଡ଼େ ଯାଇଥିଲୁ କି?
ସୁକୁର।
ଶୋଇପଡ଼ିଛି।
ନଳଟା ଦେଲୁ, ନଳଟା ଦେଲୁ। ଯୋଉ ଝରକା ନୁହଁ, ବଡ଼ ଝରକା, ବଡ଼ ଝରକା ଉପରେ ଦିଟା ଥୁଆ ହେଇଛି ଇଏ ବ୍ରତ ମାକୁ ନେଇକି ଦେଇଦେବୁ, ବୋଉ ଦେଇଛି।
ମୁଁ ସବୁ କରିବି। ଖା ସଇଲାଣି। ଆଲୋ, ଖା ସଇଲା ନା ଆହୁରି ଖାଇବ? ବୋଉ, ଏ ବୋଉ, ଗୋଟେ ଡ୍ରେସ୍ ଆଣିବିଲୋ। ଏଇ ତୁମ କଥା ଶୁଣ।
ନା ନା, ଡ୍ରେସ୍ ଫ୍ରେସ୍ ନୁହେଁ। ଏତେ ଡ୍ରେସ୍ ଗୁରା ସେଟା ଫୋପାଡ଼ିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି ଯୋଉ ଫୋପଡ଼ା ହଉଛି।
ତ ଅର୍ଡର କରିଦେଇଛି ବୋଲେ ବୋଲେ।
ସରଳ।
ନା, ମୁଁ ଆଣିବି। ଆଜି କୋକଲିମାଛ ବେସର ଆଉ ଭାତ, କୋକଲି ତରକାରୀ ଝୋଳ, ରୋହି ମାଛ ମାନେ ବେସର ଟିକେ ନହେଲେ ହବନି। ଆମ ଜେରିର ସାଙ୍ଗମାନେ ଦେହ ଖରାପ, ସେଥିପାଇଁ ସେ ଟିକେ ଗେହ୍ଲା ହେଉଛି, ଗେହ୍ଲା ହେଉଛି, ଗେହ୍ଲା ନା।
ବୁବୁକୁ ଦେଖିଲେ ଡରୁଛି। ବୁବୁ ଡାକିଲା ଯେ ଶୁଣିଲାନି।
ସିଏ ଆମ ଘର ଭିତରେ କାହାକୁ ବି ଡରେନି ସାଙ୍ଗମାନେ, କେବଳ ଜଣେ ଏଇ ଲୋକଟାକୁ ହିଁ ଡରେ, ନହେଲେ ଆଉ କାହାକୁ ବି ଡରେନି।
ଆଙ୍ଗ ଦେଲୁ, ଆଙ୍ଗ ଦେଲୁ, ଆଙ୍ଗ ଦେଲୁ, ଆଙ୍ଗ ଦେଲୁ, ପଛ କହିଛୁ।
ତା ଦେହ ଖରାପ ସକାଶେ ସେ ଖାଲି ଏମିତି ହଉଛି, ନହେଲେ ଏତେବେଳକୁ ଯାଇ ଛାତ ଉପରେ ଥାନ୍ତା।
ଜେରି ମୋ ଝିଅ।
ଜେରି, କାନ କଣ ଦେଖାଉଛି?
କାନ ଫାନ କୁଣ୍ଡେଇ ହଉଛି, କ'ଣ ଦେହଟା ହଉଛି କିଛି ଭଲ ଲାଗୁନି। ଦୁନିଆ ଟଙ୍କାର ଔଷଧ ଖାଇଲାଣି, ମେଡ଼ିସିନ, ତଥାପି ଏବେ ମେଡ଼ିସିନ ଖାଇଛି।
ଓଢ଼ଣାରେ ମୁଁ
ସେତିକି ଥାଉ।
ମିଛି ମିଛି ଲାଜା
କରନା ଆଉ।
ଦୁଷ୍ଟ ହୁଅ ନାହିଁ, ମୁଁ ଯେ ତୁମ ପାଇଁ।
ହୋ ହୋ ହୋ।
ତୁମର ନୁହେଁ ଆଉ କାହାର ଆଉ।
ରାଇ ଟୁକୁ ଟୁକୁ ବହୁ ତୁ।
ସାଧବ ମୁଁ
ତୁ ବା କହିଲି ହବ ବହୁତ ତୁ।
ମାଛ ଭାଜି ଜାଣିଛ କି? ନାଇଁ ନାଇଁ ନାଇଁ। ଡାଲି ରାନ୍ଧି ଜାଣିଛ କି? ନାଇଁ ନାଇଁ ନାଇଁ। ସାଙ୍ଗମାନେ ଭାବୁଥିବେ ମୁଁ ବହୁତ ଫୁଲେଇ। ନା ନା, ମୁଁ ଫୁଲେଇ ଜମା ନୁହଁ। ଶୀତ ଦିନ କେବଳ ଏ କୋକଲି ମାଛ ଆଉ ଏ ଖରା ଟିକେ ଟିକେ ପଡୁଥିବ, ପଖାଳ ଭାତ, କୋକଲି ଭଜା। ଆଉ ପଖାଳଟା ପୁରା ବେଷ୍ଟ ଜମିବ। ବୋଉଙ୍କୁ କହିଲି ଟିକେ ମାଛ ଭାଜି ଦବ, ବୋଉ ପଳେଇଲେ ଖସି। ପୁଣି ଝୋଳ କରିବି, ପୁଣି ଚୁଲି ଲଗେଇବି, ପୁଣି ବସେଇବି କଢ଼େଇ ଆଣି, ଏଇଆ କରିବି। ଆମ ଚିକି ଦିଦି ବିଲେଇ ନାହାନ୍ତି। ଏଇ ସତ୍ୟତି ଭାଜି ଭାଜି ସେ ଖାଇ ଦେଇଥାନ୍ତା ବିଲେଇ। ସିଏ ଆମ ବିଦେଶୀ ବିଲେଇ। ଲୁଚି ଲୁଚି ବିଲେଇ କ୍ଷୀର ପିଉଥିଲେ, ଆଉ ସେଥିପାଇଁ ନନା ବିଲେଇ ଦିଆହଉଛି।
ତୁ ଦେଖିବାକୁ ଯାଇଥିଲୁ ସେ ଲୁଚି କ୍ଷୀର ପିଇଲା ବେଳେ?
ସେ କହିଲେ ବା ଫ୍ରିଜରେ ମୁଁ ଲୁଚିକି ପିଏ କ୍ଷୀର, ଓମଫେଡ କ୍ଷୀର।
ଖୁସି ନେ, ଖରା ବହୁତ ଜୋରେ ହଉଛି, କୋଲ୍ଡ ଡ୍ରିଙ୍କସ୍ ପିଇଦେ।
ସତ ସତିଆ ନା ମିଛ ମିଛିଆ?
ସତ ବି, ମିଛ କାହିଁ ହବ?
ଯାଉ, ଏତେ ଭଲ ପାଇବା ଅଛି ତାହେଲେ।
ପିଇଦେ।
ଏଥିରେ କିଛି ମିଶେଇନ ତ?
ନା, ପିଇଦେ। କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
କଣ ମିଶେଇଛି? ଆଉ କହିଲୁ କେମିତି?
ଭାବିଲି କାଳେ ମିଶେଇଥିବ।
ହଁ, ବିୟର ମିଶେଇଛି।
ସତରେ ନୁହଁ ତ? ନହେଲେ ନିଶା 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 ଏମିତି।
ଆରେ, ବାକାଡ଼ି ଲେମନ ମିଶେଇଛି, ପିଇଦେଲୁ? ବାକାଡ଼ି ଲେମନ ସତ।
ସରେ।
ପିଇକି ନିଶା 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 ଏମିତି ହବୁ।
ନିଶା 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 ଗୁଗୁଲୁ।
ଦେବି।
ଗୁଗୁଲୁ।
ଏଇଟା ପିଇବିନି।
ଆଉ ସେଇଟା?
ସେଇଟା ପିଇବୁ?
ତାକୁ ଟିକେ ସେଇଟା ଦେଲା।
ଡରୁଛୁ କାହିଁ ତାକୁ? ଯା।
ବାବା, ମୁଁ ଦେବିନି।
ଖୁସି।
କଣ କହୁଛ? ମସଲା
ତୁ କଣ ସୋରିଷ ବଟା କରିଥାନ୍ତୁ?
ସୋରିଷ ବାଟିକି ତା ଦେହରେ ଲାଷ୍ଟକୁ ଦେବି। ସୋରିଷ ସହିତ ଜିରା ଟିକେ ପକେଇବା, ତା ଟେଷ୍ଟ ଅଲଗା ଟାଇପର ଲାଗିବ। ଦିଆହେଇଛି ରସୁଣ ଆଉ ପିଆଜ ଗୋଟେ ଆଉ ରସୁଣ ଗୋଟେ, ଅଦା ଟିକେ ତାକୁ ଦିଆହେଇକି କଷେଇବା, କଷେଇବା, କଷେଇବା। ଭଲସେ କଷିଗଲା ପରେ ଛାଡ଼ିଦେବା। ଆମେ ନେଇକି ସୋରିଷ ଜିରାକୁ ବାଟିଦେବା।
ଆମ ଡନ୍ ଖୋଲା ହେଇଛି ଆଜି, ଡନ୍ ନା ରେ?
ବଡ଼ ପୁଅର ଯୋଉ ପମା ବଡ଼ କ୍ଷୀର ଯୋଉ ଅଜା ତମକୁ ଅଧିକ ଭଲ ପାଆନ୍ତିନି?
ହଁ। ହଁ।
ସେ ଅଜା ଦେହ ପୁରା ସିରିୟସ୍। ବୁଢ଼ା ଲୋକ ହେଲେଣି ନା।
ହସ୍ପିଟାଲରେ?
ନା, ଘରେ। ବୋଉରିଆ ସବୁ ଯାଇଛନ୍ତି। ଉଙ୍ଗୁଡ଼ି ଯାଇଛି, ବୋଉ ଯାଇଛି, ରୁନୁ ବଡ଼ ହରିଆ କି ଇକି ଫିକି କିଏ ଯାଇଥିବେ। ଆଉ ତମ ବୁଢ଼ା ଅଧିକ ଭଲ ପାଇନି? ବୁଢ଼ା ଆସିନଥିଲା, ସେ ଘରକୁ ଯାଇନଥିଲେ ବୁଢ଼ା।
ହଁ।
ବୁଢ଼ା ବହୁତ ଖୁସି।
କଣ ପାଇଁ?
ଶାଶୁର କହିଲା, ଭଲ ଶାଶୁଟେ ପାଇଛି। ମୁଁ କହିଲି, ହେ, ସେ ମୋ ଶାଶୁ ପୁରା କାଣ୍ଡେଇ। ବୋଉ ଶୁଣିଲେ କହିବ ଏ ବୁଢ଼ା ସକାଶେ ବୋଲି। ବୋଉ, ତମକୁ ଶୁଭିଲା? ସେ ବୁଢ଼ା ନୁହଁ, ତମକୁ ବେଶୀ ଲାଇକ୍ କରିଛି। ମତେ ସବୁବେଳେ କହେ, ଭଲ ଶାଶୁଟେ ପାଇଛୁ। ମୁଁ ହଁ, ସେଟା ପ୍ରବଳ କାଣ୍ଡେଇ ଲାଗିବ। ସାଲାଇନ୍ ଥୁଆ ହେଇଛି, ଲଗା ହବ।
ଆଉ ଯଦି ନ
କଣ ବ୍ଲଡ ନାହିଁ? ଭାଉଜ ସେଇଆ କହିଲା, ବ୍ଲଡ ନାହିଁ ତମ ଦେହରେ।
ଆଜି ଚିକେନ ରାତିରେ ଖାଇବ।
ଟୁଟୁଲି ଟୁଟୁଲି ମାଛ।
ଏଇଠି ଲୁଣ ଆଉ ଖାଲି ପାଣି ପିଉଛି।
ତୋର ବିପି ଲୋ ହେଇଯାଇଛି? କାଇଁ ଜଣା ପଡୁନି ତ। କୋଉ ଏ ବୋଉ ଦେଖିଲା କୋଉ କୋଉଠି ଜଣା ପଡୁଛି ବିପି ଲୋ ହେଇଛି?
ତାର ଭାତ ଖାଇବୁନି ତୁ ଏଇନେ?
ତାର ବିପି ଲୋ ହେଇଯାଇଛି।
ବିପି ଲୋ ହେଇଯାଇଛି।
ହଁ, ସତ ନା ମିଛ?
ଚେକ୍ କରିବି ଗଲା ଅମିଷ ପାଖରେ।
ଚେକ୍ କରିବୁ।
ମୁଁ ସେନ୍ସଲେସ୍ ହେଲା ଭଳିଆ ଲାଗୁଥିଲା, ଆଖି ପଶି ପଶି ଯାଉଛି।
କିଛି କହନା, ମୁଁ ଖାଇଦେ, ଭଲ ଲାଗିବ ନା।
ତାକୁ ଭୋକ ଲାଗିଲେ।
ଦେଇଦେ।
ତୁ ବାଡୁନୁ।
1:30 ବେଳେ ଖାଇବି, ଖାଇବି ବା ଯିବୁ ସିଆଡ଼େ। ସେ କହିଛନ୍ତି 2:30 ବେଳକୁ ଯେମିତି ସେଠି ଯାଇ ପହଞ୍ଚିଥିବି।
2:30 କି 1:30ରେ ଖାଇଦବ।
ଏଇ ସବୁ ସାଙ୍ଗମାନେ କମ୍ପ୍ଲେନ୍ କରୁଛନ୍ତି, ବାବା, ତମ ବାବା କାହିଁ ଆସୁନାହାନ୍ତି? ବାବା କଣ କହୁଛୁ?
ନାଇଁ, ପକେଇବା ହେଇଥିଲା।
ହଁ, ବାପାଙ୍କର ସବୁବେଳେ ପଡୁଛି ଏବେ।
କାଲି ନା ପରଦିନ ଯୋଉ ଖାଉଥିଲେ, କଣ ଗୋଟେ ପକେଇଛୁ?
ହଁ, ପକେଇଛି।
ସାଦଖିଆ ଦିନ, ଏଇ ଯୋଉ 5 ମାସ ଯୋଉ ଆସିଲା ଅବଢା ସେଇଦିନ।
ସେଦିନ ମେସେଜ କରିଥିଲେ ଜଣେ ଆମର ସବସ୍କ୍ରାଇବର।
ଆସେ ମଜା ତରକାରୀ ପିଲାଟାକୁ ଡାକିଲା କରୁଛି, ମତେ ଛିଚାରୁଛି।
ନାନା ପଚରି।
ଲିସିନା ମାମା ଆସୁନି। ବୋଉର ଆଜି ଫେଭରେଟ୍ ତରକାରୀ ନା ବୋଉ, କହୁନୁ।
ଏ ତରକାରୀ କଣ ଦୁନିଆ ହେଇଯାଇଛି।
ଚୋପା ଅଛି ନା, ବଢିଆ ହେଇଛି। ଚେରି ସେତିକି ଖାଉଛି, ଗୋଟେ ଲିସିନାକୁ ଡାକିବ। ମାନେ ଗୋଟେ ରଡ଼ି କଲେ ମନକୁ ଉଠିବ।
ଗୋଟେ ଗୋଡେଇ ଦେଲ ନାନା, ଉଠୁନି ଡାଲି।
ଇଏ ଆଜି ସାଧା ଖାଉଛି।
ଆମେ ତ ସାଧା ଖାଉନୁ, ଖାଇବୁ କଣ?
ପାଣି କାଫି ଗରମ କରି ରଖିଥିଲ?
ଲିସିନା ପାଇଁ।
ଆମେ ସବୁ ଯାଉଛୁ କବାଟ।
ଆରେ ଭୂତ ଭୂତ ଲାଗିଛି ବୋଧେ ବୋଉ, କେତେ ଲେଖା ଖାଉଛି ଦେଖି। ପୁପୁ ଖେଳୁଛୁ?
ସତରେ ମୋ ମାମା ତୁ ଭୂତ ଲାଗି ଯାଇଛି, ବିଲେଇ ହେଲା। ମୋ ମାମା ଚୁମି ଚଳୁଛନ୍ତି। ବିଲେଇ ମାମା।
ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.